+2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, +2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, +2 ପ୍ରଥମ ବର୍ଷର ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି 2023 ମସିହାର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ଯେଉଁ ଇଣ୍ଟରନାଲ ପରୀକ୍ଷା ହେବ, ସେଇ ଇଣ୍ଟରନାଲ ପରୀକ୍ଷାର MIL arts, science, commerce ପିଲାଙ୍କର ପ୍ରଶ୍ନପତ୍ର। ପିଲା, କ'ଣ ହେଉଛି ନା +2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ତୁମର ଇଣ୍ଟରନାଲ ପରୀକ୍ଷାର ପ୍ରଶ୍ନପତ୍ର MIL ଓଡ଼ିଆର ଶ୍ରେଣୀ ହେଉଛି ଏକାଦଶ, ସମୟ ହେଉଛି 45 ମିନିଟ୍, ବିଷୟ ହେଉଛି ମାତୃଭାଷା ଓଡ଼ିଆ, ପୂର୍ଣ୍ଣ ସଂଖ୍ୟା ହେଉଛି 20। ପିଲାମାନେ, ତ ଉତ୍ତର କ'ଣ ହେବ ପିଲାମାନେ? ସରି, ଆମେ ୟାକୁ କରିବା, ଯେଉଁଟାକି ଏଇଭଳି ପ୍ରଶ୍ନ ତୁମର ଆସିବ ପିଲାମାନେ। ଉତ୍ତର ପିଲାମାନେ ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଉତ୍ତର ଲେଖିବା। ପରବର୍ତ୍ତୀ ପ୍ରଶ୍ନର ପିଲେ, ତ ଶଶ୍ରୁପଦର ପ୍ରବନ୍ଧରେ ପ୍ରାବନ୍ଧିକ ପ୍ରଶ୍ନ ରହୁଛି, ଶଶ୍ରୁପଦ ପ୍ରବନ୍ଧରେ ପ୍ରାବନ୍ଧିକ କିଏ ନା ଗୋପୀନାଥ ମହାନ୍ତି, ହରେକୃଷ୍ଣ ମହତାବ, ରମାକାନ୍ତ ରଥ, ଗୋପାଳକୃଷ୍ଣ ଦାସ। ପିଲାମାନେ, ତ ଶଶ୍ରୁପଦ ପ୍ରବନ୍ଧରେ ପ୍ରାବନ୍ଧିକ କିଏ ପିଲାମାନେ? ଆମେ ଜାଣିଛେ ଗୋପୀନାଥ ମହାନ୍ତି ହେଲା। ତ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। MIL ଯଦି କୌଣସି ବି ବିଷୟ ତୁମର ଡାଉଟ୍ ଅଛି, ଦେଖିନ କି କୌଣସି କୋଶ୍ଚିନ୍ ଆନ୍ସର୍ ପାଉନ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ ପିଲାମାନେ। ଏଇ ଚ୍ୟାନେଲର ପ୍ଲେ ଲିଷ୍ଟରେ ତୁମେ ପ୍ରତ୍ୟେକ ବିଷୟର ସବୁକିଛି ପାଇପାରିବ ପିଲାମାନେ। କାଜୋଡ଼ି ସହିତ କାହାର ବିବାହ ସ୍ଥିର ହୋଇଛି ପିଲେ? କାଜୋଡ଼ି ସହିତ କାହାର ବିବାହ ସ୍ଥିର ହୋଇଛି? ରେଙ୍ଗୁ ପରଜାର, ଶୁକ୍ରୁଜାନିର, ମାଣ୍ଡିଆଜାନିର, ଟିକ୍ରାଜାନିର। ପିଲାମାନେ, ଏଇଟା ହେଇଯିବ ପିଲାମାନେ ଉତ୍ତର ରେଙ୍ଗୁ ପରଜାର। ବୁଝୁଛ ତ? ରେଙ୍ଗୁ ପରଜା। +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, MIL question pattern ହେଉଛି 6ଟି ଦେବ MCQ ପ୍ରଶ୍ନ, ବୁଝୁଛି? 6ଟି MCQ ପ୍ରଶ୍ନ ଦେବ। ହଁ, 2 ମାର୍କିଆ ପିଲାମାନେ 3ଟି ପ୍ରଶ୍ନ ଦେବ ହେଲା, କିମ୍ବା 2 ମାର୍କିଆ 1ଟି ପ୍ରଶ୍ନଟି ଦେଇଛି। 2 ମାର୍କିଆ ଦେଖ, 2 ମାର୍କିଆ 1, ଇଏ ହଁ, 2 ମାର୍କିଆ 3ଟି 6 ମାର୍କ, 2 ମାର୍କିଆ 4 ମାର୍କିଆ 2ଟି ପ୍ରଶ୍ନ ଦେବ। ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଇଏ ହେଉଛି ଗୋଟେ କଲେଜର ପ୍ରଶ୍ନ, MILର ଓଡ଼ିଆର ପ୍ରଶ୍ନ। ପିଲାମାନେ ଦେଖ, ବହୁତ ଭଲ କୋଶ୍ଚିନ୍ ପିଲା ଅଛି, ପରୀକ୍ଷାରେ ବାରମ୍ବାର ଏଇ ପ୍ରଶ୍ନ ପଚାରିବେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କାଜୋଡ଼ି ସହିତ କାହାର ବିବାହ ସ୍ଥିର ହୋଇଥିଲା? ଗଲା। ପରଜା ସମ୍ପ୍ରଦାୟ କେଉଁଠାରେ ଗାଧୋଇବାର ଅଭ୍ୟାସ ଅଛି ପିଲେ? ପରଜା ସମ୍ପ୍ରଦାୟର କେଉଁଠାରେ ଗାଧୋଇବାର ଅଭ୍ୟାସ ଅଛି? ପୋଖରୀରେ, ନଦୀରେ, ଝରଣାରେ, ଝୋଲାରେ। ପିଲାମାନେ, ଥାର୍ଡ଼ I ପ୍ରଶ୍ନର ଉତ୍ତର କ'ଣ ହେଇଯିବ? ଝୋଲା। ପିଲା, ଆମେ କ'ଣ କହିପାରିବା ନା ଝୋଲା କହିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ସାହାଡ଼ା ବୃକ୍ଷ କବିତାଟି କବିଙ୍କ କେଉଁ ଗ୍ରନ୍ଥରୁ ଆସିଅଛି ପିଲାମାନେ? ସାହାଡ଼ା ବୃକ୍ଷ କବିତାଟି କବିଙ୍କର କେଉଁ ଗ୍ରନ୍ଥରୁ ଆସିଅଛି ପିଲାମାନେ? ପିଲାମାନେ, କେଉଁ ଗ୍ରନ୍ଥରୁ ଆସିଅଛି ନା ଆମର ଏଠି ଉତ୍ତର କ'ଣ ହେଇଯିବ ପିଲାମାନେ? ନା ମହାଭାରତ ଗ୍ରନ୍ଥରୁ। ସୂର୍ଯ୍ୟଦେବଙ୍କର ରଥ ଚକ କିଏ ପିଲେ? ମାଳତୀ ବୃକ୍ଷ, ହରିଡ଼ା ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ। ପିଲେ, କ'ଣ ଅଶ୍ୱତ୍ଥ ବୃକ୍ଷ ଦେଇଛି ପିଲାମାନେ। ତାପରେ କ'ଣ ଦେଉଛି ପିଲାମାନେ? ଅଶ୍ୱତ୍ଥ ବୃକ୍ଷ ପରେ ଆମର ଅଛି ସାହାଡ଼ା ବୃକ୍ଷ। ତ ସୂର୍ଯ୍ୟଙ୍କ ରଥ କେଉଁ ଅଂଶରେ ଯିବ? ସାହାଡ଼ା ବୃକ୍ଷ ପିଲାମାନେ ହେଲା। ପରବର୍ତ୍ତୀ ପ୍ରଶ୍ନ, ଗୋସାମଣି କିଏ ଥିଲେ? ଗୋସାମଣି ପାର୍ବତୀ ଥିଲେ ନା ଗଙ୍ଗା ଥିଲେ, ଦୁର୍ଗା ଥିଲେ, ସରସ୍ୱତୀ ଥିଲେ? ପିଲେ, ଗଙ୍ଗା ଥିଲେ ନା କିଏ ଥିଲେ? ନା ଆନ୍ସର ହେଇଯିବ ପାର୍ବତୀ ଥିଲେ ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, ଏଇ ତିନୋଟି ପ୍ରଶ୍ନ ମୁଁ ତୁମକୁ ଦେଉଛି। ଫାର୍ଷ୍ଟ ଇୟର ପିଲାମାନେ, ଏଇ ତିନୋଟି ପ୍ରଶ୍ନର ଉତ୍ତର ତୁମମାନେ ମୋତେ କରିକି ଦେବ। ଯେଉଁମାନେ ଡେଲି ମୋର କ୍ଲାସ୍ ଆଟେଣ୍ଡ କରୁଛ, ତୁମେ +2 ପ୍ରଥମ ବର୍ଷର ପିଲାମାନଙ୍କର ଏଇ ତିନୋଟି ପ୍ରଶ୍ନ ରହୁଛି ସର୍ଟ କୋଶ୍ଚିନ୍ ପିଲେ। ଏଇ ତିନୋଟି ପ୍ରଶ୍ନ ମୁଁ ତୁମକୁ ହୋମୱାର୍କରେ ଦେଲି, ତାହେଲେ ମୋତେ ସେଇଟା ଆନ୍ସର ଦେବ ପିଲେ। ତାପରେ ଦେଖିବେ ପିଲେ, 2 ମାର୍କିଆ ପ୍ରଶ୍ନ କ'ଣ ଦେଇଛି? 2 ନମ୍ବରରେ ଦେଇଛି, ପ୍ରଶ୍ନ ଅନୁସାରେ ପ୍ରତିଟି ଉତ୍ତର ଲେଖା ଓ ଲେଖକଙ୍କର ସୂଚନା ଦେବା ସହିତ ଗୋଟିଏ ଲେଖା ବାକ୍ୟର ଉତ୍ତର ଦିଅ ପିଲେ। ଗୋଟିଏ ଲେଖାରେ ଜଙ୍ଗଲ ଜମାନର ହାବଭାବ କିପରି ଥିଲା? ଜଙ୍ଗଲ ଜମାନ ହାବଭାବ କିପରି ଥିଲା ଏବଂ ଶୁକ୍ରୁଜାନିର ଜାତିର ପରିବାର କିଅଣ? ଶୁକ୍ରୁଜାନିର ପିଲାମାନେ ହେଲା। ତ ଦେଖ, ଆମେ ଏଠି ଲେଖିବା, ଶଶ୍ରୁପଦର ଉପନ୍ୟାସରେ ଔପନ୍ୟାସିକ ଗୋପୀନାଥ ମହାନ୍ତି ଉଲ୍ଲେଖ କରିଛନ୍ତି, ଜଙ୍ଗଲ ଜମାନ ହାବଭାବ ପରଜା ଝିଅମାନେ ବିଭିନ୍ନ କଥା ସମାଲୋଚନା କରୁଥିଲେ। କେହି କହୁଥିଲା ମୋତେ ଅନାଉଥିଲା, ଆଉ କେହି କହୁଥିଲା ମୋର ପଛକୁ ଧାଉଁଥିଲା। ଛୋଟ ସରୁ ଜଙ୍ଗଲ ପରି ମଣିଷଟେ ସେଇଟି ତହିଁରେ ପୁଣି କେଡ଼େ କେତେକ କେଡ଼େ ହମ୍ ହମ୍ ଯୋଉ ପାଟି ମୁହଁ, ଡରିଗଲି, ଏଇସବୁ ଜିନିଷ ଗୁଡ଼ା ଥିଲା ଆମର। ତାପରେ ଖରେ ଦେଖ, ବିଶ୍ୱନାଥ ସ୍ୱାମୀଙ୍କର କେବେ ଅନୁକୂଳ କରି ଚତୁର୍ଦ୍ଦଶ ଭବନ ପରିଭ୍ରମଣ ବାହାରିଥିଲେ? ନନ୍ଦୀ ଶିବ ଆଜ୍ଞାପତ୍ର ବିଷୟରେ କ'ଣ କରିଥିଲେ? ନା ଉକ୍ତ ପ୍ରସଙ୍ଗଟି ସାରଳା ଦାସଙ୍କ ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ବିଶ୍ୱନାଥ ବୁଲି ବାହାରିଥିଲା ବେଳେ ଶୁଭ ସମୟରେ କ'ଣ ଶୁଭ ସମୟରେ ଦେଖିଥିଲେ ବୃଷଭ ମାନସ ବୃଷପକ୍ଷ କ'ଣ ଦଶମୀ ଦେଖି, ବୃଷପକ୍ଷ ଦଶମୀ ଦେଖି ଗୁରୁବାର ଶତଭିଷେକ ନକ୍ଷତ୍ରରେ କ'ଣ କରିଥିଲେ ନା ବିଜେ ସମୟରେ ସେ ବୁଲି ବାହାରିଥିଲେ ପିଲାମାନେ ହେଲା। ତାପରେ ଦେଖ, 4 ମାର୍କିଆ ଯେଉଁ 5 ମାର୍କିଆ ଗୋଟେ ପ୍ରଶ୍ନ, ସ୍ୱାସ୍ଥ୍ୟ ସମ୍ପଦ, ହଁ, ପ୍ରବନ୍ଧ ଲେଖିବା ଅରଣ୍ୟ ସମ୍ପଦ, ମୋର ଭାରତ ମହାବାତ୍ୟା, ଏଇଟା ନିଶ୍ଚିତ ଭାବରେ ତୁମେ ଲେଖିପାରିବ ସ୍ୱାସ୍ଥ୍ୟ ସମ୍ବନ୍ଧ ଉପରେ, ହେଲା। ତ +2 ପ୍ରଥମ ବର୍ଷ ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର +2 ପ୍ରଥମ ବର୍ଷ ପିଲା, ତୁମର MIL ଓଡ଼ିଆର କୋଶ୍ଚିନ୍ ପେପର୍ ଆସିଗଲା, ଫାଇନାଲି କୋଶ୍ଚିନ୍ ପେପର୍ ଆସିଗଲା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ, ସେୟାର କରିଦେବ। ଓକେ, thank you ପିଲାମାନେ, ଜୟ ହିନ୍ଦ।